ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ।
2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଆରବିଆଇ ସାମ୍ନାରେ ଲାଗୁଛି ଲମ୍ବା ଧାଡ଼ି। 10% କମିଶନ ପାଇଁ ଧାଡ଼ିରେ ଅଜଣା ଅଚିହ୍ନା ବସ୍ତି ବାସିନ୍ଦା। ମହାନଗରରେ ଟିଡିଏସ୍ ଟେନସନ, ଗନ୍ଧେଇଲାଣି ସହର। ବେହାଲ ବିଏମସି, ଚିନ୍ତାରେ ସହରବାସୀ। କାର୍ତ୍ତିକ ମାସ ଆରମ୍ଭରୁ ଆକାଶ ଛୁଆଁ ପରିବା ଦର। ପରିବା ଦର ବୃଦ୍ଧିର ସିଧାସଳଖ ପ୍ରଭାବ ଲୋକଙ୍କ ହାଣ୍ଡିଶାଳରେ ପଡୁଛି। ବିପୁଳ ପରିମାଣର ବେଆଇନ ବାଣ ଜବତ, ଦୁଇ ଭାଇ ଗିରଫ। ଘର ଭିତରେ ଚଳାଉଥିଲେ ବେଆଇନ ବାଣ ପ୍ରସ୍ତୁତି ଓ ବ୍ୟବସାୟ। ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଛି ଅଂଶୁପା ହ୍ରଦ। ଅମୃତ ଧରୋହରରେ ସାମିଲ ପାଇଁ କେନ୍ଦ୍ରକୁ ପ୍ରସ୍ତାବ। 10 ବର୍ଷରେ ଖର୍ଚ୍ଚ ହୋଇଛି 10.14 କୋଟି ଟଙ୍କା। ଆଜି ନୂଆ ରାଜ୍ୟପାଳଙ୍କ ଶପଥ। ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପରେ କରିବେ ଶପଥ ପାଠ। କହିଲେ, ଶ୍ରୀ ଜଗନ୍ନାଥଙ୍କ ପବିତ୍ର ମାଟିରେ କାମ କରିବା ମୋର ସୌଭାଗ୍ୟ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, କେଜରିୱାଲଙ୍କୁ ଇଡିର ସମନ। 2ରେ ହାଜର ହେବାକୁ କୋର୍ଟର ନିଷ୍ପତ୍ତି। ଗାଜା ସହରରେ ପଶିଲା ଇସ୍ରାଏଲ ଟ୍ୟାଙ୍କ। 24 ଘଣ୍ଟାରେ 600 ହମାସ ଆଡ୍ଡାରେ ଆକ୍ରମଣ। ଲେବାନନରେ ହେଜବୋଲା ଆଡ୍ଡା ଓ ସିରିଆରେ ଘନ ଘନ ବିସ୍ଫୋରଣ। ଶ୍ରୀଲଙ୍କାର ଚତୁର୍ଥ ପରାଜୟ। ତିନି ପୂର୍ବ ବିଜେତାଙ୍କୁ ହରାଇଲା ଆଫଗାନିସ୍ତାନ। ଆଇସିସି ୱାର୍ଲଡ କପ୍ରେ ଆଜି ପାକିସ୍ତାନ ବାଂଲାଦେଶ ମୁହାଁମୁହିଁ।
ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।